ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଧର୍ମଶାଳା ମୁନ୍ସି ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଭୋର ସମୟରୁ ଆରମ୍ଭ ହୋଇ ଅପରାହ୍ନ 3ଟା ସମୟରେ ମେଲଣ କମିଟିର ସଭାପତି ଧର୍ମଶାଳା ଆଇଆଇସି ରାକେଶ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ମେଲଣଟି ଉଦ୍ଯାପିତ ହୋଇଯାଇଛି। ଏହା ଦୀର୍ଘ 146 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ପ୍ରାୟ 45ରୁ ଉର୍ଦ୍ଧ୍ୱ ସୁସଜ୍ଜିତରେ ରାଧାକୃଷ୍ଣ ବିମାନ ଯୋଗଦେଇ ସଂକୀର୍ତ୍ତନ, ନାଚଗୀତ ତାଳେ ତାଳେ ଏକ ବିରାଟ ପଟୁଆରୀ ଆସି କମିଟି ନିକଟରେ ପହଞ୍ଚିବା ପରେ ଠାକୁରଙ୍କ ନିକଟରେ ଭୋଗ ଲାଗିଥାଏ। ଏହି ମେଲଣଟି ଉପଭୋଗ କରିବାକୁ ଆଖପାଖ ଅଞ୍ଚଳର ବହୁ ଜନସମାଗମ ଦେଖିବାକୁ ମିଳିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ଧର୍ମଶାଳା ଥାନା ତରଫରୁ ପୋଲିସ ମୁତୟନ କରାଯାଇଥିଲା। ମେଲଣ କମିଟିର ସମ୍ପାଦକ ଜିଲ୍ଲା ପରିଷଦ ଜଳଧର ମହାନ୍ତି ଓ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମୋ ନାଁ ଗଜେନ୍ଦ୍ର ବେହେରା, ମୁଁ ମୁନ୍ସି ମେଲଣର କାର୍ଯ୍ୟକାରୀ ସଦସ୍ୟ ଅଟେ। ଏ ମୁନ୍ସି ମେଲଣ ଏ ଅଞ୍ଚଳର ନୁହେଁ, ସାରା ଯାଜପୁର ଜିଲ୍ଲାର ଗୋଟେ ବିରଳ ମୁନ୍ସି ମେଲଣ। ଏଠି ହିନ୍ଦୁ ମୁସଲମାନମାନଙ୍କ ସହିତ କୌଣସି ପ୍ରଭେଦ ନଥାଇକିରି କୃଷ୍ଣ ରାଧା ଜୀଉଙ୍କର ଯେଉଁ ହୋଲି ଖେଳ ହେଉଛି, ଯେଉଁ ଠାକୁରଙ୍କର ବିମାନ ଆସୁଛି, ବିଭିନ୍ନ ପ୍ରକାର ଏଠି ସମସ୍ତଙ୍କର ସମାବେଶ ହେଉଛି। ଏଠି ଗୋଟେ ଆନନ୍ଦର ଉତ୍ସବ ଦିନ ପାଳନ କରାହେଉଛି। ଏ ଦିନଟାକୁ ପ୍ରାୟ ଅଞ୍ଚଳବାସୀ ଅପେକ୍ଷା କରିଥାନ୍ତି, ଏ ଦିନଟା ମୁନ୍ସି ମେଳଣ କୋଉଦିନ ଆସିବ, ଏ ମୁନ୍ସି ମେଳଣରେ ସମସ୍ତେ ଆମେ ଏକଜୁଟ ହେବୁ, ଏକାଠି ହେବୁ, ସମସ୍ତଙ୍କ ସହିତ ସାକ୍ଷାତ ହେବ। ଯାହା ହଉ, ଇଏ ଶ୍ରୀକୃଷ୍ଣ ଆଉ ରାଧା ଜୀଉଙ୍କ ଯେଉଁ ଏକତ୍ର ବିଭିନ୍ନ ପ୍ରକାର ବିଭିନ୍ନ ଗାଁରୁ ଯେଉଁ ଆସିକିରି ସବୁ ଏକତ୍ରିତ ହେଉଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଗାଁରୁ ଯେଉଁ ଲୋକମାନେ ଆସି ଏକତ୍ରିତ ହେଇକି ବିଭିନ୍ନ ପ୍ରକାର ଏଠି ଜିନିଷ ଦ୍ରବ୍ୟ ସବୁ କିଣାକିଣି କରି ଆନନ୍ଦରେ ଯାଉଛନ୍ତି। ଏ ଉତ୍ସବଟାକୁ ଗୋଟେ ମାର କରାହେଇଛି, ଯେଉଁଟାକି ସେଇ ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କର ଏ ମିଳନ ପାଇଁ ପ୍ରଖ୍ୟାତ। 146 ବର୍ଷ ଅତିକ୍ରମ କଲାଣି। ଆମର ଜନ୍ମ ନଥିଲା, ଏ ମୁନ୍ସି ମେଳଣ ହେଇଯାଉଛନ୍ତି। ପୁରୁଖା ଲେଖାଙ୍କ ଏଠି 40ରୁ 45 ବିମାନକୁ ନିମନ୍ତ୍ରଣ କରାଯାଇଥିଲା। ତା ଭିତରୁ ପାଖାପାଖି 40 ବିମାନ ଏଠି ଉପସ୍ଥିତ ହେବା ପାଇଁ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି, ଯେଉଁଟାକି ଶୃଙ୍ଖଳାର ସହିତ ଏଠି ମୁନ୍ସି ମେଳଣଟା ପରିଚାଳନା ହେବା ପାଇଁ ଶୃଙ୍ଖଳାର ସହିତ କାହା ସହିତ ଭେଦଭାବ ନ ହେଇକି ଝଗଡ଼ାଝାଣ୍ଟି ନ ହେବ, ବିଭିନ୍ନ ପ୍ରକାର ଶୃଙ୍ଖଳା ସହିତ କାର୍ଯ୍ୟକାରୀ ହେବ, ସମସ୍ତେ ତତ୍ପର ହୋଇଛନ୍ତି ପୋଲିସ ବାହିନୀ। ଏ ଯେଉଁ ପୋଲିସ ବାହିନୀଙ୍କ କାର୍ଯ୍ୟକ୍ରମ ରହିଛି, ଏଇଟା ହେଉଛି ପୋଲିସମାନଙ୍କର ତରଫରୁ ହେଉଛି, ପୋଲିସମାନଙ୍କ ଦ୍ୱାରା ହେଉଛି, ତାଙ୍କ ମାନେ ଚେଷ୍ଟାରେ ବି କରାଯାଉଛି ଏକ ରକମ ଇଏ। ଆଉ ଯାହା ହଉ, ଧନ୍ୟବାଦ।
ଏଥର ମୁନ୍ସି ମେଲଣର 146ତମ ମୁନ୍ସି ମେଳନ। 1877 ମସିହାରୁ ଏହି ମୁନ୍ସି ମେଳନ ପାଳନ କରିଦିଆଆସୁଛି। ଏହା ଏକ ନିଆରା ପରମ୍ପରା। ଯେତେବେଳେ ଲୋକମାନେ ପୋଲିସକୁ ଜାଣୁନଥିଲେ, ଦେଶର ସ୍ୱାଧୀନତା ପୂର୍ବରୁ ଏ ମେଳଣ, ସେତେବେଳେ ପୋଲିସକୁ ମୁନ୍ସି ବୋଲି କହୁଥିଲେ। ଏହା ଏକ ନିଆରା ପରମ୍ପରା। ଆଜିର ଦିନ ଲୋକମାନେ ପୋଲିସ ଭିତରେ ସମ୍ପର୍କ ଅତି ନିବିଡ଼ ଏବଂ ବ୍ୟବଧାନ ପୁରା ଜିରୋ। ତେଣୁ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ନିବେଦନ କରୁଛି, ଯେମିତି ସମସ୍ତ ଲୋକ ଏଠିକି ଆସନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୋଲିସ ଆଉ ପବ୍ଲିକର ବ୍ୟବଧାନ ଜିରୋ କରନ୍ତୁ। ଏଥିରେ ଆମର 7 ସେକ୍ସନ ଫୋର୍ସ କରାହେଇଛି, ଆଉ ଲେଡ଼ିଜ୍ ଫୋର୍ସ ବି ଅଛନ୍ତି, ଆଉ ଜଳ ଯୋଜନା କରାଯାଇଛି, କେମିତି ସବୁ ଲୋକ ସୁଚାରୁ ରୂପେ ଆସିବେ ଏବଂ ମେଲଣ ଦେଖିବେ ଏବଂ ମେଲଣରେ ସମସ୍ତେ ଉପଭୋଗ କରିବେ।
ମୋ ନାଁ ପ୍ରୀତି ପ୍ରଜ୍ଞାନୀ ଦଳାଇ। ମୁଁ ଏ ଦୀର୍ଘ 2 ବର୍ଷ ଧରି ଧର୍ମଶାଳା ମେଲଣ ହେଉନଥିଲା। ଏଇ ବର୍ଷ କରୋନା ଉଠି ଯାଇଥିବାରୁ ମେଲଣଟା ହେଉଛି। ଆଉ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ବି ମେଲଣ ହେଉଛି। ଆମେ ଆସିଲୁ, ବହୁତ ଭଲସେ ବୁଲିବାଲିକିନା ଯାଉଛୁ। ଯାହା ହଉ, କରୋନା ଉଠି ଯାଇଥିବାରୁ ଏତେ ବର୍ଷ ପରେ ମେଲଣ ହେଉଛି, ଆମେ ଟିକେ ଭଲସେ ବୁଲିବାଲିକିନା ଯାଉଛୁ।
ଏଇ ମେଲଣକୁ ଉପଭୋଗ କରୁଛନ୍ତି, କୌଣସି ବିଶୃଙ୍ଖଳା ସୃଷ୍ଟି ହେଉଛି କି?
ନା।
ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି?
ହଁ। ଆଜ୍ଞା।
ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି। ବାପାଙ୍କ ସାଙ୍ଗରେ ରହିକି ଆଦାୟ ଇଏ କରେ। ତେଣୁ ସେବେଠାରୁ ମୁଁ ମେମ୍ବର ଅଛି। ବର୍ତ୍ତମାନ ଆଉ ସେ ମୋ ସାଙ୍ଗରେ ଆଉ ବୋଧେ କେହି ନାହାନ୍ତି। ମୁଁ ସବା ପୁରୁଣା ମେମ୍ବର।
ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ତ ହୋଲି ତ ବନ୍ଦ ରହିଥିଲା।
ହଁ। ଦୀର୍ଘ 2 ବର୍ଷ ହେଲା ଦୀର୍ଘ ଇଏ କରୋନା କଟକଣା ପାଇଁ 2 ବର୍ଷ ହେଲା ମୁଁ ଅଳ୍ପ 5 3 ଖଣ୍ଡ ବିମାନ ଆଣିକିରି କୌଣସି ମତେ ସେଟାକୁ ଆଉ ପୂରଣ କରାଯାଉଥିଲା।
ପାଳନ କରାଯାଉଛି।
ଏ ବର୍ଷ ଯାହା ହଉ ସରକାର ଅନୁମତି ଦେଲେ ବୋଲି ଏ ବର୍ଷ ମେଲଣ ହେଇଛି।
ଧର୍ମଶାଳାରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।